ମା ତ ଭାତ ଫୁଟିଲା, ମା ତ ଭାତ ଫୁଟିଲା। ମୋର ତେଲ ବି ଗରମ ହେଇଗଲା।
ତା ଦେହରେ ହାତ ମାରନି, ସେ ସେମିତି ଗରମ ହଉ।
ଆମର ଆଜି ମାଛ ତରକାରୀଟା ହେବ, ଆଉ ସେଇଟା ପୁଣି ମାମାଙ୍କ ହାତରେ ତିଆରି ହେବ।
ନା, ତମେ ଏତେ ରେସପେକ୍ଟ ଦିଅନି, ମୁଁ ହଜମ ହବନି।
ହଜମ ହେବନି? ମୁଁ ଖାଇଦିଏ, ତୁ ନ ଖାଇଲେ ନ ଖାଇବୁ, ଆଉ କ'ଣ।
ଏତେ ରେସପେକ୍ଟଟା ମୁଁ ହଜମ କରିପାରେନି। ଅଧିକା ରେଟ୍ ବାଲା ଡ୍ରେସ୍ ବି ମୋ ଦେହରେ ସୁଟ୍ କରେନି।
ଠିକ୍ ଠିକ୍।
ଆଉ କହିବିନି।
ଆକ୍ଚୁଆଲି ଆମର ଆନିଭର୍ସରୀ ହେଉଛି ମାର୍ଚ୍ଚ 13। ଆନିଭର୍ସରୀ ପାଇଁ ଡ୍ରେସ୍ ପାଇଁ 6 ମାସ ଆଗରୁ ମୋତେ କହିଛି ଯେ ଆମର ମୋ ପାଇଁ ଡ୍ରେସ୍ ଦେବ, ଡ୍ରେସ୍ ଦେବ ପୁରା। କେଉଁ ଡ୍ରେସ୍ ସେଗୁଡ଼ାକ?
ସେ ଯାହା ବି ହଉ, ତମର ତମକୁ କହିନି, ତମେ ମୋତେ କହିଥିଲ, ମୁଁ ତ ଏଥିରୁ ଦେବି।
ମୁଁ ଦେବି।
ଯୋଉ ବାହାଦୁର ମାରିକି କହିଥିଲ, କୋଉଠି ଗଲା?
ତାପରେ ଠିକ୍ ଅଛି, ମୁଁ ଦେବି କହିଛି। ଏକା କଥା, ତୋ ପଇସା କ'ଣ, ମୋ ପଇସା କ'ଣ, ସବୁ ତ ଆମ ପଇସା ନା।
ଚିଟିଂ ନା।
ଏକା କଥା। ଠିକ୍ ଅଛି, ଆମେ ଗଲୁ ପୁଣି ଆଣିବାକୁ ଡ୍ରେସ୍। ସେ ଦିଦି ଥର ମାର୍କେଟରୁ ଫେରିକି ଆସିଲାଣି ଏରି, କିନ୍ତୁ ମ୍ୟାଡ଼ାମ୍ ଡ୍ରେସ୍ ବାଛି ପାରୁନାହାନ୍ତି ନା ଶାଢ଼ୀ ବାଛି ପାରୁନାହାନ୍ତି। ଗୋଟେ ଡ୍ରେସ୍ ଆଣିବାକୁ ଗଲା, ନା ଇଚ୍ଛା ହଉନି, ଶାଢ଼ୀ ନେବି। ତାପରେ ଶାଢ଼ୀ ପାଇଁ ଯେତେବେଳେ ଆମେ ଗଲୁ, ପୁଣି ଏଇନେ ଶାଢ଼ୀ ବାଛି, ମେନ୍ କଥା ହେଲା ସେ ବାଛି ପାଇଲାନି। ତାପରେ ପୁଣି କାଲି କହୁଛି ନା ମୋ ଶାଢ଼ୀଟା ଯଦି ଆଣିବି, ମୋତେ ବ୍ଲାଉଜଟା ସିଲେଇ କଲା 7 ଦିନ ଲାଗିବ, ଶାଢ଼ୀ ଆଣିବିନି। ତାହେଲେ ଆଜି ପୁଣି ମାର୍କେଟ ଯିବା, ମାର୍କେଟରୁ କ'ଣ ଧରିକି ପଳେଇ ଆସିବା। ମୁଁ କ'ଣ ଆଣିବୁ? ହଁ, ଯାହା ନେଇ ଆସିବା। ଆଉ ମୁଁ ସତ କହ ନା, ନାଇଁ କିଛି ଆଣିବିନି, ମୋର ଜିନ୍ସ ଅଛି ଆଉ ଟିକେ ଟପ୍ସ ଅଛି ନୂଆ, ମୁଁ ସେୟା ପିନ୍ଧିଦେବି। ମାନେ କଥା ସିଏ ବାରମ୍ବାର ଚେଞ୍ଜ କରୁଛି, ତୁ ସାଙ୍ଗେ ସାଙ୍ଗେ ବୁଲି ପଡ଼ୁଛି ମୋର ହେଇକି। ଦେଖନ୍ତୁ ଏଇ ବ୍ୟକ୍ତି ଜଣକ ତୁ ମୁହଁ ଦେଖୁନୁ ଏବେ ସେ ଦେଖେଇ ହଉନି, କାରଣ ମାଛ ତେଲ ଛିଟିକି ଯିବ। ଆଜି ମାଛ ତରକାରୀଟା ହବ।
ମାଛଟା ମୁଁ ବାଛି ଦିଏ।
ମୁଁ ଚିକେନଟା
ଚିକେନଟା କରିପାରେନି, ଚିକେନଟା ମୁଁ ବାଛି ପାରେନି।
ମେନ୍ ଚିକେନଟା ସେ ଧୋଇବନି।
ଚିକେନଟା ମୁଁ ଧୁଏନି, ମତେ ଭଲ ଲାଗେନି। କେମିତି?
ମାମା, ଗ୍ୟାସ୍ ମାନେ କଲର୍ ଚେଞ୍ଜ ହେଇଗଲାଣି, ମାନେ ଗ୍ୟାସ୍ ସରିବ।
ନାଇଁ, ସରିବନି। ଏଇଟା ଏମିତିଆ ଦେଖାଯାଉଛି, ସେପଟଟା ଠିକ୍ ଦେଖାଯାଉଛି।
ଆଉ ଗୋଟେ ଗ୍ୟାସ୍ ହେଲେ ଆମର ଗୋଟେ ଗ୍ୟାସ୍ ଆକ୍ଚୁଆଲି ଦେଢ଼ ମାସ 2 ମାସ ପାଖାପାଖି ପଳାଉଛି। କ'ଣ ଅଣ୍ଟା ବିନ୍ଧା ହେଲା?